ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଏକାଦଶ ସ୍ମୃତି ସଭାରେ ଆପଣମାନଙ୍କୁ ସମସ୍ତଙ୍କୁ ପାଇ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଏବଂ କୃତଜ୍ଞତା ପ୍ରକାଶ କରୁଛି। ଜାନକୀ ବାବୁଙ୍କ ଭଳି ଏକ ବ୍ୟକ୍ତିତ୍ୱ ଆମ ଗହଣରେ ଥିଲେ, ଆମେ ଯେଉଁମାନେ ତାଙ୍କୁ ସିଧାସଳଖ ଜାଣିବାର ସୁଯୋଗ ପାଇଥିଲୁ, ସେମାନେ ଆମେ ସମସ୍ତେ ଭାଗ୍ୟବାନ। ସାମ୍ବାଦିକତା କୁହନ୍ତୁ, ସାହିତ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ପରିବେଶ କଥା କୁହନ୍ତୁ ବା ସଂସ୍କୃତ ବିଦ୍ୱାନ ଭାବରେ ତାଙ୍କର ଯେଉଁ ଖ୍ୟାତି ଥିଲା, ସେ କୁଳାଧିପତି ଥିଲେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର। ଯେକୌଣସି ଦୃଷ୍ଟିରୁ ବିଚାର କଲେ ସେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କାରଣ। ଆଜି ସମସ୍ତେ ଅସ୍ମିତା ଅସ୍ମିତା କଥା କହୁଛନ୍ତି। ମୋତେ ଲାଗେ ମୁଁ ଯଦି ତାଙ୍କୁ ଆଜିର ଦିନରେ ଓଡ଼ିଶାର ଅନ୍ୟତମ ଅସ୍ମିତା ପୁରୁଷ ହିସାବରେ ବର୍ଣ୍ଣନା କରିବି, ଆଦୌ ଭୁଲ ହେବ ନାହିଁ। ଖୋର୍ଦ୍ଧା ତାଙ୍କର ଜନ୍ମ ଜିଲ୍ଲା, ଜନ୍ମ ମାଟି। ଆମେ ତାଙ୍କ ସ୍ମୃତିରେ ଏ ମାଟିରେ ଏଭଳି ଏକ ପରିବେଶ ତିଆରି କରିପାରିଥିବାରୁ, ସେ ପାର୍କ ବା ଗଛଲତା ବା ପରିବେଶକୁ ଖୁବ୍ ଭଲ ପାଉଥିଲେ, ସେଥିପାଇଁ ମୁଁ ଭାବୁଛି ଶ୍ରଦ୍ଧାଞ୍ଜଳି ଦେବାର ଏ ଯେଉଁ ଉପାୟ ତାଙ୍କୁ ନିଶ୍ଚିତ ଭାବରେ ସ୍ୱର୍ଗରେ ଆନନ୍ଦ ଦେଉଥିବ। ସେଇ କଥା ସବୁ ଓଡିଶା ଲିଗାସି କୁହ, ଲିଗାସି ଉପରେ କାହାର ବ୍ୟକ୍ତିଗତ ଅଧିକାର ନାହିଁ ବୋଲି ମୁଁ ବାରମ୍ବାର କହୁଛି। ଯେଉଁ ଭଲ ଗୁଣ ଗୁଡ଼ିକ ଉପରେ କାହାର ବ୍ୟକ୍ତିଗତ ଅଧିକାର ଅଛି କି? ଭଲ ସଙ୍ଗୀତଟେ ଗାଇଲେ ଜଣେ ଯେମିତି ଭଲ ପାଏ, କେବଳ କ'ଣ ଜଣେ ଭଲ ପାଏ ନା ଅନ୍ୟମାନେ ଯିଏ ଶୁଣନ୍ତି, ଯିଏ ଗାଏ ସିଏ ଭଲ ପାଏ, ଯିଏ ଯାହା ପାଇଁ ଗାଏ ସିଏ ଭଲ ପାଏ?
କିନ୍ତୁ ସାର୍, ଶୁଣାଯାଉଛି ଯେ ପୁଣି ଆପଣ ଫେରୁଛନ୍ତି ବୋଲି ବିଜୁ ଲିଗାସି।
କୋଉଠିକି ଫେରୁଛି? ମୋର ପାଖ ମୋ ଲିଗାସି ତ ଯଥେଷ୍ଟ, ମୁଁ କାହାର ଲିଗାସି ଉପରେ ନିର୍ଭର କରିବାକୁ ଚାହେଁନି।
ସାର୍, ଯଦି ବିଜୁ ଲିଗାସି ଜରୁରୀ ଥିଲା, ଆପଣ ବିଜୁ ଲିଗାସି ଯାଇକି ବୈଠକରେ ସାମିଲ ହେବେ, ଜାନକୀ ଲିଗାସି କ'ଣ ପାଇଁ ହେଇପାରିଲାନି?
କ'ଣ ଆଜି କ'ଣ ହେଉଛି କି?
ସାର୍, ସୀମିତ ରହିଗଲା ସାର୍, ପାର୍କରେ ସୀମିତ
ଆଜି କ'ଣ ସାଧା
ସୀମିତ ପାର୍କ।
ରହିଗଲା ସାର୍, ପାର୍କ ଭିତରେ ସୀମିତ ରହିଗଲା ସାର୍।
ତୁମର ରାଜନୈତିକ ବ୍ୟକ୍ତିମାନେ କିଏ କହୁଛି? ମୁଁ ଏତେ କଥା କହିଲା ପରେ ବି ଯଦି ଏକଥା କହିବ, ଆଜି କ'ଣ ହେଉଛି? 17 ତାରିଖ ଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, କାକତାଳିକ ନ୍ୟାୟରେ ସେଇଦିନ ଆମର ନାଗରିକ ମଞ୍ଚର ଶୁଭ ଉଦ୍ଘାଟନ ହେଇଥିଲା ଏବଂ ସ୍ୱାଭାବିକ ଭାବରେ ସମସ୍ତେ ବିଜୁବାବୁଙ୍କ ବିଷୟରେ ଆଲୋଚନା କଲେ। ତୁମେ ବୋଧେ ଜାଣିନ, ଆଜି ତୁମେ ଯେଉଁ କଥାଟି କହୁଛ, ଚାଲ ମୋ ସାଙ୍ଗରେ ଆଜି ସ୍ୱସ୍ତି ପ୍ରିମିୟମକୁ, ସେଠି ମଧ୍ୟ ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ଦିବସ ସେଇ ନାଗରିକ ମଞ୍ଚ ପାଳନ କରୁଛି।
ସାର୍, ସାରସ୍ୱତ ମଞ୍ଚରେ
ଜାନକୀ ଲିଗାସି ଆଜି ହବ।
ଲିଗାସି କଥାଟାକୁ ମୁଁ ପସନ୍ଦ କରେ ନାହିଁ।
ରହିବ ନା ସାର୍ ରାଜନୀତି କ୍ଷେତ୍ରକୁ ଗଲେ ସାର୍?
ଲିଗାସିର ଯେଉଁ କଥାଟି କହୁଛି, ଲିଗାସି ମାନେ କ'ଣ ଜାଣିଛ କି? ସମସ୍ତେ ଏଇ ଲିଗାସି କହିକି ଯେଉଁ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛ, କ'ଣ ଆଉ କିଛି ସବଜେକ୍ଟ ନାହିଁ? ମୁଁ ବା ସାମ୍ବାଦିକ ଥିଲି। ଲିଗାସି ମାନେ କ'ଣ? ଗୋଟିଏ ଲୋକ ତାର ଅର୍ଜିତ ଧନ ସମ୍ପତ୍ତିକୁ ତାର ଉତ୍ତରାଧିକାରୀମାନଙ୍କ ଦେହରେ ଯେଉଁ ପ୍ରକାର ଭାବରେ ବାଣ୍ଟେ, ସେଇ ପ୍ରକ୍ରିୟାଟାକୁ ଲିଗାସି ବୋଲି କୁହାଯାଏ। ବିଜୁବାବୁ କାହାର ସମ୍ପତ୍ତି? ନବୀନ ବାବୁଙ୍କର ଏକା ସମ୍ପତ୍ତି ନା ସାରା ଓଡ଼ିଶାର ସମ୍ପତ୍ତି?
ଏତେ ବର୍ଷ ପରେ ଆଜ୍ଞା କ'ଣ ପାଇଁ ନାଗରିକ ମଞ୍ଚର ମନେ ପଡ଼ିଲା ଯୋଉ ଲିଗାସି କଥା?
ନାଗରିକ, ମୁଁ ସଦାବେଳେ ନାଗରିକ ମଞ୍ଚ ତ କଥା କହିନି। ଏତେ ବର୍ଷ ପରେ ତୁମେ ଯଦି ମୋ ମୁହଁରେ କଥା କହିବାକୁ ଚାହୁଁଥିବ, ମୁଁ ସେଭଳି ବ୍ୟକ୍ତି ନୁହେଁ ଯିଏକି କହିବି।
ସାର୍, ସାରସ୍ୱତ ମଞ୍ଚ।
ନାଗରିକ ମଞ୍ଚକୁ ମୁଁ ପୁଣି ସ୍ପଷ୍ଟ କରି କହିବାକୁ ଚାହୁଁଛି, ନାଗରିକ ମଞ୍ଚକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ ନାହିଁ। ଏହା ରାଜନୈତିକ ଦଳ ନୁହେଁ। ସବୁ ଦଳର ଲୋକମାନଙ୍କୁ ଏଥିରେ ସ୍ୱାଗତ କରାଯାଉଛି। ଆମେ ଗତ ସପ୍ତାହରେ ବିଜୁବାବୁଙ୍କର ଶ୍ରାଦ୍ଧ ପାଳନ କରିଥିଲୁ, ଆଜି ଜାନକୀ ବାବୁଙ୍କ ଶ୍ରାଦ୍ଧ ପାଳନ କରୁଛୁ। କାହିଁକି ଆସନ୍ତାକାଲି 28 ତାରିଖରେ ଆମ ଓଡ଼ିଶା ତରଫରୁ ମୁଁ ବରାବର ପାଳନ କରି ଆସୁଛି ମଧୁବାବୁଙ୍କର ଜନ୍ମଦିବସକୁ, ତାଙ୍କର ଶ୍ରାଦ୍ଧ, ତାଙ୍କର ଜନ୍ମଦିବସ। ମହତାବ ବାବୁଙ୍କୁ ମଧ୍ୟ ଆମେ ଏହି ଉତ୍କଳର ନିର୍ମାତା ହିସାବରେ ଶ୍ରଦ୍ଧା ସମ୍ମାନ ଜଣାଇବା। ଓଡ଼ିଶା ପାଇଁ ଯେଉଁମାନଙ୍କର ଅବଦାନ ରହିଛି ସମସ୍ତଙ୍କୁ ସ୍ମରଣ କରିବାର ଦାୟିତ୍ୱ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ତେଣୁ ଏହାକୁ ଏକ ରାଜନୈତିକ ରଙ୍ଗ ଦେଇ ଏହାକୁ କଦର୍ଥ କରନ୍ତୁ ନାହିଁ, ଏହାକୁ କମଜୋର କରନ୍ତୁ ନାହିଁ, ବା ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି ସେମାନଙ୍କର ହାତ ବାରସେ ସାଜନ୍ତୁ ନାହିଁ।
ସାର୍, ଆମ ଓଡ଼ିଶା କ'ଣ କାଫି ନଥିଲା ଯେ ପୁଣି ବରିଷ୍ଠ ନାଗରିକ ମଞ୍ଚ ଦରକାର ପଡ଼ିଲା?
ଆମ ଓଡ଼ିଶା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆପଣମାନେ ଯେଉଁ କଥା ଶୁଣିବାକୁ ଚାହୁଁଛନ୍ତି ମୁଁ କହିନାହିଁ ବୋଲି ବାରମ୍ବାର ସେଇ ପ୍ରଶ୍ନକୁ ଉତ୍ତାରୁଛନ୍ତି। ଇଏ ଗୋଟେ ଭଲ ଛାତ୍ରର ଲକ୍ଷଣ ନୁହେଁ। ଭଲ ଛାତ୍ର ହୁଅନ୍ତୁ,
ତାହେଲେ ସାର୍ ଲିଗାସି କଥା ଆମେ ଆଉ କହିବୁନୁ ସାର୍।
ଲିଗାସି କଥା ନ କହିଲେ ଭଲ, ମୁଁ ଖୁସି ହେବି।
ସାର୍, ଆପଣ ଆରମ୍ଭ କଲେ ସାର୍ ଲିଗାସି କଥା।
ମୁଁ କିଛି ଆରମ୍ଭ କରିନି, ଯେଉଁମାନେ କହୁଛନ୍ତି ତାକୁ ମୁଁ ବୁଝେଇଦେଲି।
ସାର୍, ବିଜୁ ଲିଗାସି ହେଲା ପରେ ବିଜୁ ଜନତା ଦଳ ଭାଙ୍ଗିଯିବ ତ?
ମୁଁ କାହିଁ ଜାଣିବି କୋଉଠି ଦଳ, କାହିଁ ଆହୁରି 10ଟା ଦଳ ହଉ, ବିଜୁବାବୁଙ୍କୁ ନେଇ ଯଦି 10ଟା ଦଳ ଆହୁରି ହୁଏ ଅସୁବିଧା କ'ଣ?
ସାର୍, ଜାନକୀ ଲିଗାସି କୁଆଡ଼େ ଗଲା ସାର୍?
ଜାନକୀ ଲିଗାସି କଥା ଆଲୋଚନା ହେଲା ପରେ କୁଆଡ଼େ ଗଲା ମାନେ? ଆପଣ ସେଇ ବାରମ୍ବାର ଭଲ ଛାତ୍ର ନୁହନ୍ତି ଆପଣ, ମୁଁ ଆପଣଙ୍କୁ ଅପମାନିତ କରୁନାହିଁ, ଆପଣଙ୍କୁ ବୁଝେଇ ଦେଉଛି। ବାରମ୍ବାର ସେଇ ପ୍ରଶ୍ନ ପଚାରି ମୋ ଠାରୁ କିଛି କଥା ଆଦାୟ କରିବା ପାଇଁ ଯେଉଁ ଚାହୁଁଛନ୍ତି ତାହା ଠିକ୍ ନୁହେଁ।